Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, 16 ତାରିଖରେ ଅର୍ଥାତ୍ କାଲିକି ତୁମର ମ୍ୟାଥର ଏକ୍ଜାମିନେସନ୍ ଅଛି। ଏଥିରେ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 50 ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 30 ଆସିବ ସବଜେକ୍ଟିଭ କୋଶ୍ଚିନ୍। ଠିକ୍ ଅଛି। ତ ଆମେ ସବଜେକ୍ଟିଭ ପ୍ରଶ୍ନ ଉପରେ ଆମେ ଆଲୋଚନା କରୁଥିଲେ। ଏହି ଭିଡ଼ିଓରେ ଆମେ ତୁମ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣର ଆମେ ସେହି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନକୁ ନେଇ। ଓକେ, ଏଗୁଡ଼ିକ ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଟେ, ଏଥିରୁ ପଡ଼ିବାର ବହୁତ ସମ୍ଭାବନା ଅଛି। ଠିକ୍ ଅଛି। ତ ଚାଲ, ଅଧିକ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଏକ ସରୋବର ଅର୍ଥାତ୍ ଗୋଟେ ପୋଖରୀ ଅଛି, ସେଠାରେ କିଛି ହଂସ ଦେଖାଯାଉଛନ୍ତି। ଠିକ୍ ଅଛି, ସେଠାରେ କିଛି ହଂସ ଦେଖାଯାଉଛନ୍ତି। ହଂସମାନଙ୍କର ପିଲାମାନେ, ହଂସମାନଙ୍କ ସଂଖ୍ୟା ଯେତିକି ଅଛି ତାର ବର୍ଗମୂଳର 7/2 ଗୁଣ ସରୋବର ତଟରେ କ୍ରୀଡ଼ାରତ, ମିନ୍ସ ଖେଳୁଥିଲେ। ତ ମନେକର ଦେଖ ପିଲାମାନେ, ମନେକର ସେଇ ସରୋବରରେ ମୋଟ ହଂସ ଥିଲେ ଏକ୍ସ ସ୍କୋୟାର। ଠିକ୍ ଅଛି, ମୁଁ ଏକ୍ସ ନେଉନି, ଏକ୍ସ ସ୍କୋୟାର ନେଉଛି। କାହିଁକି ଏକ୍ସ ସ୍କୋୟାର ନେଉଛି? ଯେହେତୁ ହଂସମାନଙ୍କ ସଂଖ୍ୟାର ବର୍ଗମୂଳ ପଚାରିଛି, ତ ଏକ୍ସ ସ୍କୋୟାର ବର୍ଗମୂଳ କେତେ ଆସିବ? ଏକ୍ସ ଆସିବ। ତାର 7/2 ଗୁଣ ହେଲେ 7/2 ଇକ୍ୱାଲ୍ ଟୁ 7x/2 ଗୁଣ। ଏତିକି ଜଣ ହଂସ କ'ଣ କରୁଥିଲେ ନା କ୍ରୀଡ଼ା କରୁଥିଲେ। କ'ଣ କରୁଥିଲେ ନା କ୍ରୀଡ଼ା କରୁଥିଲେ। ଟୋଟାଲ ହେଉଛି ଏକ୍ସ ସ୍କୋୟାର, ଏତିକି ଜଣ କ୍ରୀଡ଼ା କରୁଥିଲେ। ଅବଶିଷ୍ଟ 2, ଅବଶିଷ୍ଟ ଅର୍ଥାତ୍ ବଳକା ରହିଲେ 2। ତାହେଲେ ସେଠାରେ ହଂସ କେତେ ଥିଲେ? ଠିକ୍ ଅଛି। ତ ଦୁଇ ଜଣ ହଂସ ଥିଲେ, ସେମାନେ ପରସ୍ପର ମଧ୍ୟରେ ସଂଗ୍ରାମରତ ଥିଲେ। ତେବେ ହଂସମାନଙ୍କ ସଂଖ୍ୟା କେତେ, ଅର୍ଥାତ୍ ମୋଟ ହଂସ କେତେ ପଚାରିଛି। ତ ମୋଟ ହଂସ ହେଉଛି ଆମର ଏକ୍ସ ସ୍କୋୟାର। ତ ନିହାତି ଭାବେ 7x minus 2 plus 2 ହେଉଛି ଏକ୍ସ ସ୍କୋୟାର। ଠିକ୍ ଅଛି। ତ ଚାଲ ହିସାବ କରିବା। ତ ଦେଖ, x square equal to 7x by 2 plus 2। ତାପରେ ଦେଖ, ଏବେ କ'ଣ କରିବା? ପୁରାଟାକୁ ଆଣିଦେବା ବାମ ପଟକୁ। ତ ଏକ୍ସ ସ୍କୋୟାର ମାଇନସ୍ ପୁରା ଆଣିବା ନା ଆଣିବାନି? ଦେଖ, ଏଇଟା ଆମେ କ'ଣ କରିପାରିବା? ଏମିତି ବି କରିପାରିବା। 2 ଲସାଗୁ ନେଇଯିବା, ଆସିବ ଏଠି 7x plus 4 ଆସିବ। ଠିକ୍ ଅଛି। ଆ ତଳେ କିଛି ନାହିଁ, ଏକ ଅଛି। ଏ ଏକ୍ସ ସ୍କୋୟାରକୁ 2 ଗୁଣିବା, ଆସିବ 2x square. ଠିକ୍ ଅଛି। ତାପରେ ଏଠି ଏପଟେ ଗୁଣିଲେ ଆସିବ 7x plus 4। ତାପରେ 2x ସ୍କୋୟାରକୁ 2x square ଆସିବ minus 7x minus 4 equal 0। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏଠି ଦେଖ ମାଇନସ୍ 4 ଅଛି, ଏଠି 2 ଅଛି। ତ ଗୁଣିଲେ ହେବ ମାଇନସ୍ 8, ଗୁଣିଲେ ମାଇନସ୍ 8, ମିଶେଇଲେ ମାଇନସ୍ 7। ତ କିଏ କିଏ ସେଇଟା ଗୁଣିଲେ ମାଇନସ୍ 8, ତ ମାଇନସ୍ 8 ବେଲେ ସେଟା ପିଲାମାନେ ଆସିବ ଆମର ଗୋଟେ ପିଲାମାନେ ଆମର ମାଇନସ୍ 8 ହେଇପାରିବ ଆଉ ଗୋଟେ ପ୍ଲସ୍ 1 ହେବ ଲାଗି। ଦେଖ, ମାଇନସ୍ 8 ଯଦି ମୁଁ ପ୍ଲସ୍ 1ରେ ଗୁଣିବି ତ ଆସୁଛି ମାଇନସ୍ 8, ମାଇନସ୍ 8କୁ ପ୍ଲସ୍ 1 ଯଦି ମିଶେଇବି ତ ଆସୁଛି ମାଇନସ୍ 7। ଠିକ୍ ଅଛି। ତ ଗୋଟେ ହେଲା ମାଇନସ୍ 8 ଆଉ ଗୋଟେ ହେଉଛି ପ୍ଲସ୍ 1। ତ ଏଇ ପ୍ରକାର ଆମେ ଡିଭାଇଡ଼ କରିପାରିଲେ। ତ ଦେଖ, 2x square 2x square ଲେଖିଦେଲି। ତ ଏଇଟା minus 8 8x plus x minus 4 equal 0। ଏଥିରୁ ପିଲାମାନେ 2x common ନେଲେ ଆସିବ ଏକ୍ସ ମାଇନସ୍ 4, ଏଥିରେ 1 କମନ୍ ନେଲେ ଆସିବ x minus 4 equal 0। X minus 4 2x plus 1 equal 0। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଦେଖ x minus 4 2x plus 1, ଏତିକି ମନେ ରଖିଦିଅ, ମୁଁ ସବୁ ବାକି ସବୁ ଲିଭେଇ ଦେଉଛି। ଆସିଲା କେତେ? X minus 4 2x plus 1 equal 0 ଆସିଥିଲା। ଅର୍ଥାৎ x minus 4 equal 0, x equal 4। ଏଇଟା ଏଠି ଆସିଲା 2x plus 1 equal 0। ତ 2x equal to minus 1, x equal to minus 1 by 2। ଏଇଟା 2। ତ ଗୋଟେ ଆସିଲା 4 ଆଉ ଗୋଟେ ଆସିଲା ମାଇନସ୍ 1 ବାଇ 2। ଠିକ୍ ଅଛି। ତ ମାଇନସ୍ 1 ବାଇ 2 ତ କେବେ ହେଇପାରିବନି, ହେବ 4 ଏକା। ତ ସେଠାରେ ପିଲାମାନେ ଟୋଟାଲ୍ ହଂସ କେତେ ଥିଲେ? ଟୋଟାଲ୍ ହଂସ ଏବେ ହେଇନି ଆଉଛି ପିଲାମାନେ। ଟୋଟାଲ୍ ହଂସ ହେଉଛି ଆମର ଏକ୍ସ ସ୍କୋୟାର ନା, ଏକ୍ସ ଆସିଲା 4, ତ ଏକ୍ସ ସ୍କୋୟାର କେତେ ହେବ? 4 ସ୍କୋୟାର 16। ତ ଟୋଟାଲ୍ ହଂସ ସଂଖ୍ୟା ହେଉଛି ପିଲାମାନେ 16। ଠିକ୍ ଅଛି। ଟୋଟାଲ୍ ହଂସ ସଂଖ୍ୟା ହେବ 16। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲା, 2 ନମ୍ବର କ୍ୱେଶ୍ଚନ୍ ଦେଖ, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମାଙ୍କଡ଼ମାନଙ୍କ ମଧ୍ୟରୁ କିଛି ମାଙ୍କଡ଼ ବାସ କରୁଥିଲେ, ସେମାନଙ୍କ ଭିତରୁ 1/8 ଅଂଶ କ୍ରୀଡ଼ାରତ ଥିଲାବେଳେ ଅବଶିଷ୍ଟ ବଳକା 12 ଜଣ ମାଙ୍କଡ଼ ପାହାଡ଼ ଉପରେ ବସିଥିଲେ। ତେବେ ଉକ୍ତ ଅରଣ୍ୟରେ କେତେ ମାଙ୍କଡ଼ ଥିଲେ? ସେଇ ମାକା ମନେକର ସେଠାରେ ଥିବା ମାଙ୍କଡ଼ ସଂଖ୍ୟା ହେଉଛି, ମନେକର ମାଙ୍କଡ଼ ସଂଖ୍ୟା କେତେ ଆସିବ? ନେଇଗଲି ମନେକର ମୁଁ, ଦେଖ ମାଙ୍କଡ଼ ସଂଖ୍ୟା ମନେକର ମୁଁ 8x ନେଇଯାଉଛି ହେଲା। ମନେକର ମାଙ୍କଡ଼ ସଂଖ୍ୟା ହେଉଛି 8x। ତେବେ ସେଠାରେ ଯେଉଁମାନେ କ୍ରୀଡ଼ାରତ ଥିଲେ, ଠିକ୍ ଅଛି, କେଉଁମାନେ ଥିଲେ କ୍ରୀଡ଼ାରତ ଥିଲେ, ସେଟା କେତେ ଆସିବ?
ଏକ୍ସ ଆସିବ। ଟୋଟାଲ ମାଙ୍କଡ଼ ସଂଖ୍ୟା 8 ଏକ୍ସ, କ୍ରୀଡ଼ାରତ ଥିଲେ ଏକ୍ସ, କାହିଁକିନା 8 ଏକ୍ସରୁ 8 ଏକ୍ସ ଯେତେବେଳେ 1/8 ଗୁଣା ହେବ, ତ 8 8 କଟିଯିବ, ଆସିବ କେବଳ ଏକ୍ସ ଏକା ଆସିବ। ଠିକ୍ ଅଛି। ଅବଶିଷ୍ଟ କିଏ ଥିଲେ? ଅବଶିଷ୍ଟ ଥିଲେ ଆମର 12 ଜଣ। ତ ଏକ୍ସରେ ପିଲାମାନେ 12 ମିଶିଲେ 8 ଏକ୍ସ ଆସିବ। ଠିକ୍ ଅଛି। ତ 8 x equal to x plus 12। ନାଇଁ ପିଲାମାନେ, ଟିକେ ଭୁଲ ହେଇଗଲା। ଦେଖ, ଏଠି କ'ଣ ଭୁଲ ହେଲା ଦେଖ। ଆଉ ତ ପ୍ରଶ୍ନ ପଢ଼। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମାଙ୍କଡ଼ମାନଙ୍କ ମଧ୍ୟରୁ ସେମାନଙ୍କର 1/8 ଅଂଶର ବର୍ଗ, 1/8 ଅଂଶର ସେମାନଙ୍କର କ'ଣ କହିଛି? ବର୍ଗ କହିଛି। ଠିକ୍ ଅଛି। ବର୍ଗର ଅର୍ଥ ହେଉଛି ଏଠି ପିଲାମାନେ, ଯେଉଁ କ୍ରୀଡ଼ାରତ ଏକ୍ସ ଆସିବନି, କ୍ରୀଡ଼ାରତ ଆସିବ ଏକ୍ସର ସ୍କୋୟାର ଆସିବ। ବୁଝିଲା? କାହିଁକି ଏକ୍ସ ସ୍କୋୟାର ଆସିଲା ଦେଖ। ଆମର ଟୋଟାଲ ମାଙ୍କଡ଼ ଥିଲେ 8 ଏକ୍ସ, ତାର କ୍ରୀଡ଼ାରତ ହେଉଛି 1/8 ଅଂଶର ବର୍ଗ, ତ 8 8 କଟିଲା, ତ ଏକ୍ସର ସ୍କୋୟାର କେତେ ଆସିବ? ଏକ୍ସ ସ୍କୋୟାର ଆସିବ। ଠିକ୍ ଅଛି। ତ ଆମର ସମୀକରଣଟା କ'ଣ ଆସିବ ଦେଖ, 8 x equal to x square plus 12, ଏଇଟା ହେବ ଆମର ସମୀକରଣ। ଏଇ 8 ଏକ୍ସଟା ପିଲାମାନେ ସେପଟକୁ ନେଇଯାଅ। ସେପଟକୁ ନେଲେ କ'ଣ ହେବ ନା x square minus 8 x plus 12 equal 0। ଏବେ ଦେଖ, ଗୁଣିଲେ 12, ମିଶେଇଲେ ମାଇନସ୍ 8, ଏଇଟା କିଏ କିଏ ହେବ? 6 ଦୁଣେ ମାଇନସ୍ 6 ଆଉ ମାଇନସ୍ 2। ଦେଖ, ମାଇନସ୍ 6କୁ ମାଇନସ୍ 2ରେ ଗୁଣିଲେ ପ୍ଲସ୍ 12 ହେବ, ମାଇନସ୍ 6କୁ ମାଇନସ୍ 2ରେ ମିଶେଇଲେ ମାଇନସ୍ 8 ଆସିବ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିଦେଲି। ମାଇନସ୍ 8 ଏକ୍ସକୁ 8 ଏକ୍ସକୁ ଭାଗ, ମାନେ ଭାଗ କରିବି, ମାଇନସ୍ 6 x minus 2 x plus 12 equal 0। ତାପରେ ଦେଖ, x square minus x, x common ନେଲି, ଏକ୍ସ ମାଇନସ୍ 6 ଆସିଲା। ମାଇନସ୍ 2 ଏକ୍ସ ପ୍ଲସ୍ 12, ମାଇନସ୍ 2 କମନ୍ ନେବି, ଏକ୍ସ ମାଇନସ୍ 6 ଆସିଲା। ଏଠି x minus 6, x minus 6, ତ x minus 6 x minus 2 equal 0, x minus 6 x minus 2 equal 0, ଏତିକି ଆସିଲା। ଠିକ୍ ଅଛି। ଦେଖ, x minus 6 x minus 2 equal to 0। Okay, therefore x minus 6 equal 0, x minus 2 equal to 0, x equal to 6, x equal to 2। ତ 6 କିମ୍ବା 2 ଆମର ହେଇପାରିବ। ଠିକ୍ ଅଛି। କିନ୍ତୁ ଆମର ସଂଖ୍ୟାଟା କେତେ ଥିଲା? 8 ଏକ୍ସ ଥିଲା ନା? ଟୋଟାଲ ମାଙ୍କଡ଼ ସଂଖ୍ୟା ଥିଲା 8 ଏକ୍ସ। ହେଲେ 8 ଗୁଣ 6, 8 ଛଅ 48 ହେଇପାରିବ। ନହେଲେ ଆଉ ଯଦି 8 ଏକ୍ସ ବାହାର କରିବା, 8 ଗୁଣନ 2 16 ହେଇପାରିବ। ତ ପିଲାମାନେ, 48 କିମ୍ବା 16, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ହେବ। ଠିକ୍। କିନ୍ତୁ ତୁମକୁ ଏ ଦୁଇଟା ଯାକ ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ଚାଲ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଏହି ସମୀକରଣର ସମାଧାନ କର। ତ x by x minus 1, ଠିକ୍ ଅଛି, ପ୍ଲସ୍ 10 by 7 minus 6 equal 4। ତ ଆମକୁ ଏ ପ୍ରକାର ଦେଇଛି। ତ ଦେଖ, ଏହାର ଆମେ କିପରି କରିବା? ପ୍ରଥମେ ଲସାଗୁ ନେବା, x minus 1 7 minus x। ଠିକ୍ ଅଛି। ଏଠି ଆସିବ x 7 minus x plus 10 x minus 1 equal to 4। ଠିକ୍ ଅଛି। ତାପରେ ଦେଖ, ଏଇଟା ଆସିବ ପିଲାମାନେ 7 x minus x square plus 10 x minus 10, okay, equal to ପିଲାମାନେ 4 whole into x minus 1 7 minus x। ଏ ପୁରାଟା ପିଲାମାନେ ଆମେ ଏପଟକୁ ଆଣିଦେଲେ। ଠିକ୍ ଅଛି। ଓକେ, ତାପରେ ଦେଖ ପିଲେ, ଏଇଟା 7 ଏକ୍ସ 10 ଏକ୍ସ କେତେ ହେବ? 17 ଏକ୍ସ ହେବ। 17 x minus x square minus 10 equal to, ଏବେ ଏଇଟାକୁ ଗୁଣ, ଏଇଟାକୁ ହିସାବ କର, 4ଟା ରଖ, ଭିତରେ ଗୁଣ, ଏଇଟା ଆସିବ କେତେ? 7 ଏକ୍ସ ଆସିବ। କେତେ ଆସିବ ଦେଖ, ଏକ୍ସକୁ 7ରେ ଗୁଣିଲେ 7 ଏକ୍ସ ଆସିବ। ଠିକ୍ ଅଛି। ତାପରେ ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 7 ପ୍ଲସ୍ ଏକ୍ସ, ଏତିକି ଆସିଲା। ତାପରେ 17 x minus x minus 10, ଏଇଟା ଆସିବ ପିଲାମାନେ କେତେ? ଦେଖ, 7 ଏକ୍ସ, ଏଇଟା ଏକ୍ସ କେତେ ହେବ? 8 ଏକ୍ସ ହେବ। 8 ଚଉକୁ 32, 8 ଚଉକୁ କେତେ ହେବ? 32 ଏକ୍ସ। ତାପରେ ମାଇନସ୍ 4 ଏକ୍ସ ସ୍କୋୟାର ମାଇନସ୍ 28। ଠିକ୍ ଅଛି। ତାପରେ ଦେଖ, ଏବେ କ'ଣ କରିବା ଆମେ? ଏଇ 17, ହଁ ଠିକ୍ ଅଛି, ଏ ଯେଉଁ 4 ଏକ୍ସ ସ୍କୋୟାର ପିଲାମାନେ ଆମେ ଏପଟକୁ ଆଣିଦେବା। ତ କେତେ ହେବ ଦେଖ, plus 4 x square minus x square ହେବ, 3 ଏକ୍ସ ସ୍କୋୟାର ହେବ। ତାହେଲେ 32 ଏକ୍ସ ଏପଟୁ ଆଣିଲେ କ'ଣ ହେବ? ମାଇନସ୍ 32 ଏକ୍ସ ନାଇଁ କି? ମାଇନସ୍ 32 ଏକ୍ସ, ଏପଟେ ଅଛି 17 ଏକ୍ସ। ହିସାବ କଲେ 12 7 ଗଲେ 5, 15 ଏକ୍ସ କେତେ ଆସିବ? ମାଇନସ୍ 15 ଏକ୍ସ ରହିବ, ମାଇନସ୍ 15 ଏକ୍ସ।
ଏଠି ଅଛି ମାଇନସ୍ 28, ଏପଟେ ଆସିଲେ ପ୍ଲସ୍ 28 ହେବ। ପ୍ଲସ୍ 28, ମାଇନସ୍ 10, ପ୍ଲସ୍ 18, ପ୍ଲସ୍ 18 ହେବ, ନାଇଁ କି? ଠିକ୍ ଅଛି, 18 ହେଲା, ଇକ୍ୱାଲ୍ 0। ଏବେ ଦେଖ ପିଲାମାନେ, ଏ ସବୁଥିରେ ଦେଖ 3 ଅଛି, ଏଠି 15 ଅଛି, ଏଠି 18 ଅଛି। ତ 3 କମନ୍ ନେଇଯାଅ। 3 ଯଦି ଆମେ କମନ୍ ନେଇଯିବା, ପ୍ରଥମେ ରହିବ ଏକ୍ସ ସ୍କୋୟାର, ତାପରେ ରହିବ 5 ଏକ୍ସ, ତାପରେ ରହିବ 6 ଇକ୍ୱାଲ୍ 0। ତାପରେ ଏ ତିନିଟାକୁ ପିଲାମାନେ ମୁଁ କ'ଣ କରିବି, ଡାହାଣ ପଟୁ ନେଇଯିବି, ତ 0 ହେଇଯିବ। ତ x square minus 5 x plus 6 equal 0। ଠିକ୍ ଅଛି। ଦେଖ ଆସିଲା କ'ଣ? X square minus 5 x plus 6, ଠିକ୍ ଅଛି, ଇକ୍ୱାଲ୍ 0। ଏବେ ଦେଖ ପିଲାମାନେ, ଗୁଣିଲେ 6, ମିଶିଲେ 5, କେତେ ସେଇଟା ହେବ? ମାଇନସ୍ 3 ଆଉ ମାଇନସ୍ 2। ଦେଖ, ମାଇନସ୍ 3 ଏକ୍ସକୁ ମାଇନସ୍ 2 ଏକ୍ସ ଗୁଣିଲେ, ମାଇନସ୍ 3କୁ ମାଇନସ୍ 2 ଗୁଣିଲେ ପ୍ଲସ୍ 6, ମାଇନସ୍ 3କୁ ମାଇନସ୍ 2 ମିଶିଲେ ମାଇନସ୍ 5, ପ୍ଲସ୍ 6 ଇକ୍ୱାଲ୍ 0। ତ ଏକ୍ସ କମନ୍ ନିଅ, ଏକ୍ସ ମାଇନସ୍ 3, 2 କମନ୍ ନିଅ, ଏଠି ବି ଏକ୍ସ ମାଇନସ୍ 3, ଉଭୟରେ ଏକ୍ସ ମାଇନସ୍ 3 ଅଛି। ଏକ୍ସ ମାଇନସ୍ 3 ନିଅ, ଏଟା ଆସିବ x minus 2 equal 0। ତ x minus 3 equal 0, x minus 2 equal 0, x equal 3, x equal 2। ତ ଆମର 3 ଆଉ 2 ଆସିଲା। କେତେ ଆସିଲା? 3 ଆଉ 2 ଆସିଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4। ଦେଖ ପିଲେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଏଇଟାକୁ ଦେଖ, ଦେଖିଦେଇ ଆମେ ଲେଖିବା। X by x minus 1 plus x minus 1 by x equal to 2 ପୂର୍ଣ୍ଣ 1 ବାଇ 6ଟାକୁ, 2 ପୂର୍ଣ୍ଣ 1 ବାଇ 6କୁ 6 ଦୁଣେ 12 ଏକ 13, ତ 13 ବାଇ 6 ମୁଁ ଲେଖିଦେଉଛି ସିଧାସଳଖ, 13 ବାଇ 6। ଲସାଗୁ ନିଅ, ଏକ୍ସ ଏକ୍ସ ମାଇନସ୍ 1, ଏଠି ଆସିବ ଏକ୍ସ ସ୍କୋୟାର, ଏଠି ଆସିବ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 13 ବାଇ 6। ଠିକ୍ ଅଛି। ତ ଦେଖ, ଏକ୍ସ ସ୍କୋୟାର, ଏଇଟା ପିଲାମାନେ ଖୋଲ, a minus b whole square, a square plus b square minus 2 a b, ତ 2 ଏକ୍ସ ବାଇ ତଳଟା ଆସିବ ପିଲାମାନେ କେତେ? ଦେଖ, x square minus x equal to 13 by 16, 13 by 6। ଠିକ୍ ଅଛି, 13 ବାଇ 6। ଏବେ କ'ଣ କରିବା ପିଲାମାନେ ନା ବଜ୍ରଗୁଣନ ପଦ୍ଧତି କରିବା। ଆକୁ ଗୁଣିବା, ଆକୁ ଗୁଣିବା। ତ ଗୁଣ, ପ୍ରଥମେ 13କୁ ଏଥିରେ ଗୁଣ, 13 ଏକ୍ସ ସ୍କୋୟାର ମାଇନସ୍ 13 ଏକ୍ସ ଇକ୍ୱାଲ୍ ଟୁ ଏଇଟା ଆସିବ, ଟିକେ ରହ ପିଲାମାନେ, ଏଇଟା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? 2 ଏକ୍ସ ସ୍କୋୟାର। ଠିକ୍ ଅଛି। ତ ଏଇଟା ମୁଁ 2 ଏକ୍ସ ସ୍କୋୟାର ଲେଖିଦେଉଛି, 2 ଏକ୍ସ ସ୍କୋୟାର। ତ କେତେ ଆସିବ? 6 ଦୁଣେ 12 ଏକ୍ସ ସ୍କୋୟାର ଆସିଲା। ତାପରେ ପ୍ଲସ୍ 6 ମାଇନସ୍ 12 ଏକ୍ସ, ମାଇନସ୍ 12 ଏକ୍ସ ଆସିଲା। ଠିକ୍ ଅଛି। ଏ ଦେଖ, ମାଇନସ୍ 12 ଏକ୍ସ ସ୍କୋୟାର ଏପଟୁ ଯଦି ମୁଁ ଆଣିବି, ତ ଏଠି ସରି, ପ୍ଲସ୍ 12 ଏକ୍ସ ସ୍କୋୟାର, ପ୍ଲସ୍ 12 ଏକ୍ସ ସ୍କୋୟାର ଯଦି ପିଲାମାନେ ଏପଟୁ ଆଣିବି ତ କ'ଣ ମାଇନସ୍ ହେବ। ତ 13 ଏକ୍ସ ସ୍କୋୟାର, 13 ଏକ୍ସ ସ୍କୋୟାରରୁ ମାଇନସ୍ 12 ଏକ୍ସ ସ୍କୋୟାର ହେଲେ ଆସିବ ଏକ୍ସ ସ୍କୋୟାର। ତ ଦେଖ, ଏଠି ମାଇନସ୍ 13 ଏକ୍ସ ଅଛି, ମାଇନସ୍ 12 ଏକ୍ସଟା ଏପଟୁ ଆସିଲେ, ମାଇନସ୍ 12 ଏକ୍ସଟା ଯଦି ଏପଟକୁ ଆସିବ ତ ପ୍ଲସ୍ ହେବ, ତ ଏଇଟା ହେଇଯିବ ମାଇନସ୍ ଏକ୍ସ। ତାହେଲେ ପ୍ଲସ୍ 6ଟା ପିଲାମାନେ ଯଦି ଏପଟକୁ ଆସିବ କେତେ ହେବ? ମାଇନସ୍ ହେଇଯିବ। କେତେ ହେଇଯିବ? ମାଇନସ୍ ହେବ। ଠିକ୍ ଅଛି, ଇକ୍ୱାଲ୍ 0। ତ x square minus x minus 6 equal 0 ଆସିଲା। କେତେ ନା x square minus x minus 6 equal 0। ଏବେ ଚିନ୍ତା କର କେଉଁଥିରେ ହେବ, ମାନେ ଗୁଣିଲେ ମାଇନସ୍ 6, ମିଶିଲେ ମାଇନସ୍ 1, ତ ହେବ ପିଲାମାନେ minus 3 x plus 2 x। Minus 3କୁ ଯଦି ପ୍ଲସ୍ 2ରେ ଗୁଣିବି ମାଇନସ୍ 6 ଆସିବ, ମାଇନସ୍ 3କୁ ପ୍ଲସ୍ 2 ହିସାବ କଲେ ମାଇନସ୍ 1 ଆସିବ, ଇକ୍ୱାଲ୍ 0। ଠିକ୍ ଅଛି। ତାପରେ ଦେଖ, ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 3, 2 କମନ୍ ନେଲେ x minus 3 equal 0, x minus 3 x plus 2 equal 0। ତ ଦେଖ, x minus 3 equal 0, therefore x equal to 3। ତାପରେ ଆସିବ x plus 2 equal 0, ଆସିବ x equal to minus 2। ତ ମାଇନସ୍ 2 ଆଉ ମାଇନସ୍ 3 ଆସିବ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍, ମାଇନସ୍ 3 ଆଉ ମାଇନସ୍ 2 କ'ଣ ଆସିବ? 3 ଆଉ ମାଇନସ୍ 2 ହେବ ଆନ୍ସର୍। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖ ପିଲେ, ଏଠି ଦେଲା ଯେ କ'ଣ ସମୀକରଣଟା, ଏଇଟା ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ବହୁତ ହୁଏତ କଷ୍ଟ ତୁମକୁ ଲାଗିବ କିନ୍ତୁ ପ୍ରକୃତ କଷ୍ଟ ହେଇନଥିବ। ଦେଖ, 9 ଏକ୍ସ ମାଇନସ୍ 10 ଗୁଣନ 3ର ପାୱାର ଏକ୍ସ ପ୍ଲସ୍ 1 ପ୍ଲସ୍ 81।
ଠିକ୍ ଅଛି, ଇକ୍ୱାଲ୍ 0। ଏହାର ସମାଧାନ କର ବୋଲେ ଏକ୍ସର ମୂଲ୍ୟ ବାହାର କର ବୋଲି କହିଛି। ଦେଖ, 9ଟାକୁ ପିଲାମାନେ ମୁଁ ଏମିତି ଲେଖିପାରିବି, 3 ପାୱାର 2 ତାର ପାୱାର ଏକ୍ସ, 10 10 ଲେଖିଲି। ଏଇଟା ଦେଖ, ଯେଉଁ 3ର ପାୱାର ଏକ୍ସ ପ୍ଲସ୍ 1 ଦେଇଛି, ଆକୁ 3ର ପାୱାର ଏକ୍ସ ଗୁଣନ 3ର ପାୱାର 1 ଏମିତି କରିଦେବି। ଆଉ ଯେଉଁ 81 ଦେଇଛି, 81କୁ 81 ରଖିବି କି ଚେଞ୍ଜ କରିବି ନାହିଁ। ତାପରେ ଦେଖ, ଏଇ ଦେଖ ପିଲାମାନେ, ଏଇ ଏକ୍ସଟା ମୁଁ ଏ 2 ପାଖକୁ ଆଣିଦେବି, 2ଟାକୁ ମୁଁ ଏକ୍ସ ଯାକ ନେଇଛି, ମିନ୍ସ ଲେଖିଦେବି 3ର ପାୱାର ଏକ୍ସ ତାର ପାୱାର 2। ଠିକ୍ ଅଛି। ଏବେ ଦେଖ, 10 ଏ 3, 10 ତିରି କେତେ ହେବ? 10 ତିରି 30 ହେବ, ଗୁଣନ 3ର ପାୱାର ଏକ୍ସ ପ୍ଲସ୍ 81 ଇକ୍ୱାଲ୍ 0 ହେଲା। ଏବେ ଦେଖ ପିଲାମାନେ, ମନେକର 3ର ପାୱାର ଏକ୍ସକୁ ମୁଁ ୱାଇ ନେଇଗଲି, ତେବେ ଏଇ ସମୀକରଣ ଯଦି ଲେଖିବି କେତେ ଆସିବ ନା ୱାଇ ସ୍କୋୟାର ମାଇନସ୍ 30 ୱାଇ ପ୍ଲସ୍ 81 ଇକ୍ୱାଲ୍ 0। ଠିକ୍ ଅଛି। ଏବେ ଦେଖ, ଏଇଟା ବର୍ତ୍ତମାନ ଗୋଟେ ଆମର ସମୀକରଣ ହେଇଗଲା। ଦେଖ, ଗୁଣିଲେ 81, ମିଶାଇଲେ 30। ତ 81ର ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା, 3 9 6, 3 7 81, 3 ନୂଆ 3 ତିରିକି। ଏବେ ଚିନ୍ତା କର, କୋଉଟା ହିସାବ କଲେ ଆସିବ? ଗୁଣିଲେ ଆସି 81 ହେଉଥିବ, ମିଶାଇଲେ ଆସି ମାଇନସ୍ 30 ହେଉଥିବ।
Hey Jupiter.
ତ କେତେ ଆସିବ?
Hi Jupiter.
କେତେ ଆସିବ ତାହେଲେ? କେମିତି ଆସିବ ଭାବ ଟିକେ। ଦେଖ, ଏ ତିନିଟା ଗୁଣଟା 3 9 3 27। ଦେଖ, 27କୁ 3ରେ ଯଦି ମିଶାଇବା, ମିନ୍ସ ମାଇନସ୍ 27 ମାଇନସ୍ 3 ଯଦି କରିବା, ଦେଖ ଆସିବ ମାଇନସ୍ 30, ମିଶାଇଲା ସେ ମାଇନସ୍ 30 ୱାଇ ପଳେଇ ଆସୁଛି। ଆଉ ମାଇନସ୍ 27କୁ ମାଇନସ୍ 3 ଗୁଣିଲେ ପ୍ଲସ୍ 81 ମଧ୍ୟ ପଳେଇ ଆସୁଛି। ଠିକ୍ ଅଛି। ତ ଏଇ ପ୍ରକାର ଆମେ କରିପାରିବା। ଦେଖ, ଗୋଟେ ୱାଇ ସ୍କୋୟାର ଆସିବ ମାଇନସ୍ 27 ୱାଇ, ଠିକ୍ ଅଛି, ମାଇନସ୍ 3 ୱାଇ ପ୍ଲସ୍ 81 ଇକ୍ୱାଲ୍ ଟୁ 0। ଏଇ ଦୁଇଟାରୁ ପିଲାମାନେ ଯଦି ୱାଇ କମନ୍ ନେବା, ଆସିବ ୱାଇ ମାଇନସ୍ 27। ଏଠି ଯଦି ମାଇନସ୍ 3 କମନ୍ ନେବା, ଏଇଟା ବି ଆସିବ ୱାଇ ମାଇନସ୍ 27। ତ ଆସିଲା ଗୋଟେ ୱାଇ ମାଇନସ୍ 27, ୱାଇ ମାଇନସ୍ 3, ନାଇଁ କି? ୱାଇ ମାଇନସ୍ 27 ଆଉ ୱାଇ ମାଇନସ୍ 3 ଆସିଲା। ତ y minus 27, y minus 3 equal 0। ତ ଦେଖ, y minus 27 equal 0, y minus 3 equal 0। ତ y ଇକ୍ୱାଲ୍ 27, y equal 3। ତ 27 ଆଉ 3 ଆସିଲା, ନାଇଁ କି? କିନ୍ତୁ ୱାଇ ଇକ୍ୱାଲ୍ ଆମର କେତେ ଥିଲା? 3ର ପାୱାର ଏକ୍ସ ଥିଲା। ତ ଏଇଟା 27, 27 ହେଲେ 3ର ପାୱାର 3। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 3 ଆସିଲା। ଠିକ୍ ସେ ପ୍ରକାର ଏଠା ଯଦି 3ର ପାୱାର ଏକ୍ସ ଇକ୍ୱାଲ୍ ଯଦି 3 ନେବି, 3ର ପାୱାର 1 ହେବ। ତ ଏକ୍ସ ଇକ୍ୱାଲ୍ 1, ତ ଗୋଟେ 1 ଆଉ ଗୋଟେ 3 ହେବ। ତ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଆସିବ ଗୋଟେ 1 ଆଉ ଗୋଟେ 3 ଆସିବ। ତ ପିଲାମାନେ, ଏହି ପାର୍ଟରେ ଏହି ପାଠର ଏହି 5ଟା ପ୍ରଶ୍ନ ଥାଉ, 6, 7, 8, 9, 10, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଏର ଆନ୍ସର୍ ନେଇ ଆସିବି, କାହିଁକିନା ଭିଡ଼ିଓଟା ବେଶୀ ଲେନ୍ଦି ହେଇଯାଉଛି। ଠିକ୍ ଅଛି। ତ ଚାଲ ପିଲାମାନେ, ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଭେଟିବା। ଧନ୍ୟବାଦ।